ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସଙ୍କର ଧର୍ମପତ୍ନୀ ବାଲେଶ୍ୱରର କନକଲତା ଦାସ।
ମୋତେ ଆଜି ଏ ଜାଗାକୁ ଆଣି ସମ୍ମାନିତ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ପ୍ରକୃତରେ ଏଇ କଳାଟି ଯେଉଁ କଣ୍ଢେଇ ବାଲେଶ୍ୱର ଆଉ ଏଇ ଯେ କଳାଟିର ସମ୍ମାନ ଯେ କଲେ, ଆମ ଏ କଳା ନୁହେଁ, ବାଲେଶ୍ୱର କଳା ସଂସ୍କୃତିର ସମ୍ମାନ, ମୋ ସମ୍ମାନ ନୁହେଁ, ଏଇଟା ବାଲେଶ୍ୱର କଳା ସଂସ୍କୃତିର ସମ୍ମାନ। ଏଇ କଳାଟି ବୁଡ଼ି ଯାଉଥିଲା ବେଳେ ମୋ ସ୍ୱାମୀ କେଶୁ ଦାସ ତାକୁ ରିଭାଇଭ୍ କରିବା ପାଇଁ ପ୍ରଥମେ ମୋତେ ଆମର ଗୁରୁଙ୍କ ପାଖରୁ ଶିକ୍ଷା ଦେଇ ମୋତେ ଶିକ୍ଷା କରି ମୋତେ ବହୁତ ପ୍ରେରଣା, ଆଗକୁ କେମିତି କରିପାରିବ, ବହୁତ କେମିତି ପିଲାମାନେ ଏ କଳାଟାକୁ ଆମ ବାଲେଶ୍ୱର ସବୁ ସ୍ତ୍ରୀ ଲୋକମାନେ SHG group ଇଏ ମାଧ୍ୟମରେ କେମିତି ଆଗକୁ ଯାଇପାରିବ, ଏ ଆଗକୁ ମୋତେ ଇଏ କରିକି ନେଇକି ଯାଇଛି।
ଆଜିକାଲିର ଏଇ କଳା ଲୋପ ପାଇ ବସିଛି। କେବଳ ବାଲେଶ୍ୱର ନୁହଁ, ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ଏମିତି କଳା କ୍ଷେତ୍ରରେ କଳାକୃତି ରହିଛି ଯାହା ଦିନକୁ ଦିନ ଦବି ଲାଗିଛି। ଏବଂ ଆଜିକାଲିର ମହିଳାମାନେ ସେତିକି ବା ଯୁବତୀମାନେ ସେଇଟାକୁ ଯେଉଁମାନେ ଚାହୁଁଛନ୍ତି ଏ କଳାକୁ ବଞ୍ଚାଇ ରଖିପାରିବେ, କେଉଁ ଉପାୟ ଆପଣ ତାଙ୍କୁ କହିବେ ଯେଉଁଟାକି ସେମାନେ ଅବଲମ୍ବନ କରି ଏ କଳା କ୍ଷେତ୍ରରେ ଆଗକୁ ଯାଇପାରିବେ?
ଏଇ କଳାଟି ଅବଶ୍ୟ ଆଗକୁ ବହୁତ, ଏ କଳା ନୁହେଁ, ବହୁତ କଳା ଇଏ ବୁଡ଼ିବା ପାଇଁ ଗଲାନି, କିନ୍ତୁ ଏଇ କଳାକୁ ଯଦି ଆମେ ନିଜ କଳା, ନିଜର ପରିଚୟ, ନିଜର ଇଏ ଯଦି ଭାବିକି ସମସ୍ତେ ଆପଣାର କରିବା, ନିଶ୍ଚିତ ସେ କଳାଟି ବଞ୍ଚି ରହିବ, ଆଗକୁ ନିଶ୍ଚିତ ଯିବ।